ଚର୍ଚ୍ଚାରେ ଅନୁଷ୍କା ଶର୍ମାଙ୍କର ଇନଷ୍ଟାଗ୍ରାମ ଷ୍ଟୋରି। ଅନୁଷ୍କା ଶର୍ମା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଗୋଟେ ହ୍ୱାଇଟ୍ ହାର୍ଟର ସିମ୍ବଲ ଦେଇଛନ୍ତି, ଯାହାର ଅର୍ଥ ପିଓର ଲଭ୍, ଇନୋସେନ୍ସ ଆଉ ପ୍ୟୁରିଟି। ଏବଂ ସେ ଲେଖିଛନ୍ତି ଯେ इसलिए टेस्ट क्रिकेट में वही सफल हुए हैं जिनके पास कहने को कई कहानी थी, लंबी कहानी जो गीली, सूखी, देसी, विदेशी हर पिच पर लिख के भी खत्म ना हो। ଅର୍ଥାତ୍ ସେ କହୁଛନ୍ତି, ଟେଷ୍ଟ କ୍ରିକେଟରେ ସେଇମାନେ ସଫଳ ହେଇଛନ୍ତି ଯାହାଙ୍କ ପାଖରେ କହିବା ପାଇଁ କାହାଣୀ ଥିଲା ଏବଂ ଲମ୍ବି କାହାଣୀ, ଅର୍ଥାତ୍ ଲମ୍ବା କାହାଣୀ, ଯାହା गीली, सूखी, देसी, विदेशी हर पिच पर लिख के भी खत्म ना हो। ଅର୍ଥାତ୍ ଶୁଖିଲା କିମ୍ବା ଓଦା, ଦେଶ କିମ୍ବା ବିଦେଶର ଏଇ ଯେଉଁ ଫିଲ୍ଡ ରହିଛି ବା ପଡ଼ିଆ ରହିଛି, ସେଥିରେ ଅନେକ କିଛି ଲେଖି ସାରିଲା ପରେ ବି ଶେଷ ହୁଏ ନାହିଁ। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ଆମେ ଦେଖିଛେ, ଯେତେବେଳେ ସେ ପ୍ରେମାନନ୍ଦଜୀ ମହାରାଜଙ୍କ ପାଖକୁ ଯାଇଥିଲେ, ସେ ସମୟର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ବିରାଟ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିବା ପରେ ମଧ୍ୟ ଅନୁଷ୍କା ଶର୍ମାଙ୍କର ଗୋଟିଏ ଟ୍ୱିଟ୍, ଆପଣଙ୍କର ଇନଷ୍ଟାଗ୍ରାମର ଗୋଟିଏ ଷ୍ଟୋରି ଆସିଥିଲା, ଯେଉଁଥିରେ ସେ ବିରାଟ କୋହଲିଙ୍କର ମନର କଥା କହିଥିଲେ ଯେ ସମସ୍ତେ ତୁମର ରନ୍ର କଥା, ରେକର୍ଡର କଥା ଯେତେବେଳେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ତମ ମନ ଭିତରେ ଯେଉଁ କଷ୍ଟ ଥିଲା ବା ଯେଉଁ ତୁମ ଆଖିର ଲୁହ ଥିଲା, ଏଇ ଫର୍ମାଟ ବା ଟେଷ୍ଟ ଫର୍ମାଟର କ୍ରିକେଟକୁ ନେଇ ଯେଉଁ ସଂଘର୍ଷ ଭିତରେ ତୁମେ ଗତି କରିଥିଲ ଏବଂ ପ୍ରତ୍ୟେକ ମ୍ୟାଚ୍ ପରେ ତମେ ନିଜକୁ ଆହୁରି ଆଗକୁ ନେଇଛ ଏବଂ ସୁନ୍ଦର ଭାବେ ଗଢ଼ି ତୋଳିଛ, ଏଭଳି ଅନେକ କିଛି କଥା ଲେଖିଥିଲେ ବିରାଟ କୋହଲିଙ୍କର ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ପରେ, ଯେଉଁଥିରେ ସେ ଲେଖିଛନ୍ତି ଯେ ଏଇ ଫର୍ମାଟ ପାଇଁ ତୁମର ଯେଉଁ ଭଲ ପାଇବା ଥିଲା, ଏ ସବୁ କିଛିକୁ ସେ ନିଜ ଇନଷ୍ଟାଗ୍ରାମର ଗୋଟିଏ ପୋଷ୍ଟରେ ଲେଖିଥିଲେ। ଏବଂ ଆଜି ସକାଳେ ଏଇଭଳି ଅନୁଷ୍କା ଶର୍ମାଙ୍କର ଆଉ ଗୋଟିଏ ଇନଷ୍ଟାଗ୍ରାମର ଷ୍ଟୋରି ଆସୁଛି, ଯେଉଁ ଷ୍ଟୋରିରେ ସେ କହୁଛନ୍ତି ଯେ ଯାହାଙ୍କ ପାଖରେ କାହାଣୀ ଅଛି କହିବା ପାଇଁ, ସେଇମାନେ ଟେଷ୍ଟ କ୍ରିକେଟରେ ସଫଳ ହୋଇଛନ୍ତି ଏବଂ ଲମ୍ବା କାହାଣୀ ଯାହା ପ୍ରତ୍ୟେକ ପଡ଼ିଆରେ, ପଡ଼ିଆ ଯେମିତି ହେଉନା କାହିଁକି, ସେଠି ଅନେକ କିଛି ଲେଖି ଦେଇଛନ୍ତି ଯେଉଁମାନେ, ସେଇମାନେ ଟେଷ୍ଟ କ୍ରିକେଟରେ ସଫଳ ହେଇଛନ୍ତି। ବିରାଟ କୋହଲିଙ୍କ କଥା ଯଦି ଆମେ କହିବା, ତାହେଲେ ଲମ୍ବା ଟେଷ୍ଟ କ୍ୟାରିୟର ରହିଛି। 2013 Johannesburg, India versus South Africa test match, 119 ରନ୍ର ଗୋଟିଏ ଦମଦାର ପାରି। 2014 ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ୱେଲିଂଟନ, 105 ରନ୍ର ଗୋଟିଏ ଦମଦାର ପାରି। 2014 ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଆଡିଲେଡ୍ରେ 141 ରନ୍। 2014 ସମାନ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ମେଲବୋର୍ନରେ 169 ରନ୍। 2016 ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମୁମ୍ବାଇରେ ବା ଘରୋଇ ମାଟିରେ 235 ରନ୍। 2017 ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା କୋଲକାତାରେ 104 ରନ୍। 2018 ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ସେଞ୍ଚୁରିୟନରେ 153 ରନ୍। 2018 ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଏଜବାଷ୍ଟନରେ 149 ରନ୍ ବା ଇଂଲଣ୍ଡରେ 149 ରନ୍। 2018 ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ପର୍ଥର ପିଚ୍ରେ 123 ରନ୍। ଇଏ ବିରାଟ କୋହଲିଙ୍କର ଅନେକ ଗୁଡ଼ିଏ ପାରି ବିଷୟରେ କହିଲି। ୟା ଭିତରେ ଆପଣଙ୍କର ସାଉଥ ଆଫ୍ରିକାର ଫିଲ୍ଡ ଅଛି, ଇଂଲଣ୍ଡର ମଇଦାନ କଥା, ଅଷ୍ଟ୍ରେଲିଆର ମଇଦାନ ଏବଂ ଘରୋଇ ମାଟି ନ୍ୟୁଜିଲାଣ୍ଡର ମାଟି, ଇଏ ସବୁ ଜାଗାରେ ଅର୍ଥାତ୍ ଦେଶ ଏବଂ ବିଦେଶରେ ବିରାଟ କୋହଲିଙ୍କର ଟେଷ୍ଟ କ୍ୟାରିୟରର ଇଏ ଅନେକ ସଫଳ ସ୍କୋର ବିଷୟରେ କହୁଥିଲି ବା ଇଏ କେତୋଟି 10ଟି ଟପ୍ ସ୍କୋର ବିଷୟରେ ମୁଁ ଆଲୋଚନା କରୁଥିଲି, ଯାହା ବିରାଟ କୋହଲି ବିପକ୍ଷ ଦଳ ବିରୋଧରେ ଟେଷ୍ଟ ମ୍ୟାଚ୍ରେ ଖେଳିଛନ୍ତି, ହ୍ୱାଇଟ୍ ବଲ୍ କ୍ରିକେଟରେ ଖେଳିଛନ୍ତି ଏବଂ ସ୍କୋର କରିଛନ୍ତି। ବିରାଟ କୋହଲିଙ୍କ କଥା ଯେତେବେଳେ କହିବା, ଅନୁଷ୍କା ଶର୍ମା ଯେଉଁ କଥା କହୁଛନ୍ତି ଯେ ଯାହାଙ୍କ ପାଖରେ କହିବା ପାଇଁ ଅନେକ କାହାଣୀ ଅଛି ଏବଂ ଯେଉଁ କାହାଣୀ ବହୁତ ଲମ୍ବା, ସେଇମାନେ ହିଁ ସଫଳତା ଲାଭ କରିଛନ୍ତି। ଏ କାହାଣୀ ଓଦା ମାଟି ଓଦା ହଉ କିମ୍ବା ଶୁଖିଲା ହଉ, ଦେଶ ହଉ କିମ୍ବା ବିଦେଶ ହଉ, ଯେଉଁଠି ଅନେକ କିଛି ଲେଖିଛନ୍ତି ଯେଉଁମାନେ, ସେଇମାନେ ହିଁ ଟେଷ୍ଟ କ୍ରିକେଟରେ ସଫଳ ହେଇଛନ୍ତି। ବିରାଟ କୋହଲି ଦିଲ୍ଲୀର ମାଟିରୁ ଆସୁଛନ୍ତି। ଦିଲ୍ଲୀରୁ ଆସିବା ପରେ ଅନେକ ସଂଘର୍ଷ ଭିତରେ ଗତି କରୁଛନ୍ତି।
ପରବର୍ତ୍ତୀ ସମୟରେ ଇଣ୍ଡିଆ ଟିମ୍ରେ ସାମିଲ ହେଉଛନ୍ତି, ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ଏବଂ ପୁରା ୱାର୍ଲଡରେ ବିରାଟ କୋହଲିଙ୍କର ଅନେକ ଫ୍ୟାନ୍ ବେସ୍ ରହୁଛି। ସମସ୍ତେ ତାଙ୍କର କ୍ରିକେଟିଂ କ୍ୟାରିୟର, ତାଙ୍କ ଖେଳିବାର ଶୈଳୀକୁ ପ୍ରଶଂସା କରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ କହିବା, ଉଭୟ ଟେଷ୍ଟ, ୱାନ୍ ଡେ ଏବଂ ଟି20 ଫର୍ମାଟ୍ର କ୍ରିକେଟକୁ ଯଦି ଆମେ ମିଶାଇବା, 82ଟି ଶତକ ଏବଂ 143ଟି ଅର୍ଦ୍ଧଶତକ ମଧ୍ୟ ବିରାଟ କୋହଲିଙ୍କ ନାଁରେ ରହୁଛି। ଟେଷ୍ଟ କ୍ରିକେଟରେ ସେ 9230 ରନ୍ କରିଛନ୍ତି ଏବଂ ଆପଣ ଯଦି ୱାନ୍ ଡେ ଫର୍ମାଟ୍ର କଥା କହିବେ, 14,181 ଏବଂ ଟି20ରେ 4188 ରନ୍ ସ୍କୋର କରିଛନ୍ତି ବିରାଟ କୋହଲି। ଏବଂ ବିରାଟ କୋହଲିଙ୍କର ଟେଷ୍ଟର ଡେବ୍ୟୁ ଯାହା ହୋଇଥିଲା, ତାହା 2011 ମସିହାରେ ବିରାଟ କୋହଲି ଟେଷ୍ଟ ଡେବ୍ୟୁ କରିଥିଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ 2025 ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଥିଲା, ଶେଷ ମ୍ୟାଚ୍ ସିଡନୀରେ ଜାନୁଆରୀ ମାସରେ 2025ରେ, ତାହା ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଥିଲା। ସତରେ ଅନୁଷ୍କା ଶର୍ମା ଯେଉଁ କଥା ଲେଖିଛନ୍ତି ଯେ ବିରାଟ କୋହଲିକୁ ନେଇ, ଯେ ବିରାଟ କୋହଲିଙ୍କର ଯେତେବେଳେ ଗୋଟିଏ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଲେଖୁଛନ୍ତି ଯେ ବିରାଟ କୋହଲିଙ୍କ ବିଷୟରେ ଯେତେବେଳେ ଲୋକମାନେ ତାଙ୍କର ସ୍କୋର ବା ସେ କରିଥିବା ରେକର୍ଡ ବିଷୟରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ସେ ଅନୁଭବ କରିଛନ୍ତି ତାଙ୍କ ମନ ଭିତରରେ ଯେଉଁ ଲୁହ ଥିଲା ବା ଯେଉଁ ସଂଘର୍ଷ ସେ କରିଛନ୍ତି ଟେଷ୍ଟ କ୍ରିକେଟରେ ଆଗକୁ ଯିବା ପାଇଁ ଏବଂ ପ୍ରତ୍ୟେକ ମ୍ୟାଚ୍ରେ ସେ ଆହୁରି ଆଗକୁ ବଢ଼ିଛନ୍ତି, ଅନେକ କିଛି ଶିଖିଛନ୍ତି, ତାଙ୍କର ଯେଉଁ ପ୍ୟାସନ୍ ଥିଲା ଖେଳିବା ପାଇଁ, ଏ ସବୁର ଚର୍ଚ୍ଚା କରିଛନ୍ତି। ଏବଂ ଆଜି ସକାଳେ ଇନଷ୍ଟାଗ୍ରାମ ଷ୍ଟୋରିରେ ସେ ଗୋଟିଏ ହ୍ୱାଇଟ୍ ହାର୍ଟର ଚିତ୍ର ଦେଇଥିଲେ, ଯାହାର ଅର୍ଥ ହେଉଛି ପିଓର ଲଭ୍, ଇନୋସେନ୍ସ ଆଉ ପ୍ୟୁରିଟି। ବିରାଟ କୋହଲିଙ୍କ ପାଖରେ ଇଏ ସବୁ କିଛି ଭରି ରହିଥିଲା ଟେଷ୍ଟ ଫର୍ମାଟ୍ର କ୍ରିକେଟ ପାଇଁ ଏବଂ ପ୍ରତ୍ୟେକ ଫର୍ମାଟ୍ର କ୍ରିକେଟ ପାଇଁ। ଅନୁଷ୍କା ଶର୍ମାଙ୍କ କଥା ଯଦି କହିବି, 2018ରେ ସମ୍ଭବତଃ ତାଙ୍କର ଶେଷ ଚଳଚ୍ଚିତ୍ର ଆସିଥିଲା, ଯେଉଁଥିରେ ସେ ଲିଡ୍ ରୋଲ୍ ଭୂମିକାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଛନ୍ତି। ଏବଂ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କର ଭିଡ଼ିଓ ଏବେ ଏଇଥିପାଇଁ ଟ୍ରେଣ୍ଡ ହେଉଛି, କାରଣ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ସମୟରେ, କଥାବାର୍ତ୍ତା ବା ଆଳାପ ସମୟରେ ଅନୁଷ୍କା ଶର୍ମାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ସମୟର ଭିଡ଼ିଓ ମଧ୍ୟ ଟ୍ରେଣ୍ଡ ହେଉଛି ଏବଂ ହଠାତ୍ ବିରାଟ କୋହଲିଙ୍କର ରିଟାୟାର୍ଡ ନେବା ପରେ ବିରାଟଙ୍କର ଅନେକ ଫ୍ୟାନ୍କୁ ମଧ୍ୟ ଏକଥା କଷ୍ଟ ଦେଇଛି। କିନ୍ତୁ ଅନୁଷ୍କା ଯେଉଁ କଥା ଲେଖୁଛନ୍ତି ଯେ ବିରାଟକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି ବା ବିରାଟଙ୍କର ଟେଷ୍ଟ କ୍ୟାରିୟରକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ସେ ଅନେକ କିଛି କାହାଣୀ ଲେଖିଛନ୍ତି ଏବଂ ଏ କାହାଣୀ ବହୁତ ଲମ୍ବା। ଦେଶରେ ଏବଂ ବିଦେଶର ପ୍ରତ୍ୟେକ ମାଟିରେ ବିରାଟଙ୍କର କାହାଣୀ ରହିଛି। ସେଇଥିପାଇଁ ଅଷ୍ଟ୍ରେଲିଆର ମିଡ଼ିଆରେ ଯେବେ ବି ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଏ, ସବୁବେଳେ ବିରାଟ କୋହଲିଙ୍କର ଚର୍ଚ୍ଚା ହୁଏ ଏବଂ ଯେବେ ବି ଇଣ୍ଡିଆ ବିଦେଶରେ ଖେଳିବା ପାଇଁ ଯାଏ କିମ୍ବା ବିଦେଶୀ କ୍ରିକେଟ ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ଆସେ, ସବୁ ଗଣମାଧ୍ୟମରେ ବିରାଟ କୋହଲିଙ୍କ ସ୍କୋର ଏବଂ ତାଙ୍କର ପ୍ରଦର୍ଶନକୁ ନେଇ ହିଁ ଚର୍ଚ୍ଚା ହୁଏ, କାରଣ ବିରାଟ ଭାରତୀୟ କ୍ରିକେଟର ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଭାବେ ସବୁଦିନ ପାଇଁ ରହିବେ।